ମିଗ୍ ବିମାନ ଦୁର୍ଘଟଣା। ଭାରତୀୟ ବାୟୁସେନାର ଏକ ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଳମ୍ବିତ ରାତିରେ ପଞ୍ଜାବର ମୋଗା ନିକଟରେ ଭାରତୀୟ ବାୟୁସେନା ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ରୁଟିନ୍ ଟ୍ରେନିଂ ବେଳେ ଯାଇଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ମିଗ୍ 21 ପ୍ରଶିକ୍ଷଣ ବେଳେ ପାଇଲଟ ସ୍କ୍ୱାଡ୍ରନ୍ ଲିଡର ଅଭିନବ ଚୌଧୁରୀ ରାଜସ୍ଥାନର ସୁରତଗଡ଼ରୁ ଉଡ଼ାଣ ଭରିଥିଲେ। ଏହାପରେ ବିମାନଟି କ୍ରାସ୍ ହୋଇଥିଲା। ମୋଗାର କସ୍ବା ବାଘାପୁରାନାର ଲଙ୍ଗିଆନ ଖୁର୍ଦ୍ଦ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜେଟ୍ଟି କ୍ରାସ୍ ହୋଇଥିଲା। ଏଥିରେ ପାଇଲଟଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।